ଆଜି ଆମେ ବନେଇବା ଓଡ଼ିଆମାନଙ୍କର ପାରମ୍ପରିକ ଖାଦ୍ୟ ସନ୍ତୁଳା। ଆଉ ଏ ସନ୍ତୁଳା ପ୍ରାୟ ସମସ୍ତଙ୍କ ଘରେ ବି ତିଆରି ହୋଇଥାଏ, ସବୁ ପ୍ରକାରର ପରିବା ପଡ଼ିକି ଆଉ ବିନା କୌଣସି ମସଲାରେ ତିଆରି ହୋଇଥାଏ, ଯାହାକି ଦେହ ପାଇଁ ଅତି ହିତକର। ସନ୍ତୁଳା ତ ସମସ୍ତେ ବନାନ୍ତି, ହେଲେ ମୁଁ କେମିତି ବନାଏ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଫେସବୁକରେ ଦେଖୁଥିଲେ ନିହାତି ଫଲୋ କରିବେ। ସନ୍ତୁଳା ବନାଇବା ପାଇଁ ମୁଁ ଏଠି କିଛି ପରିବା ନେଇଛି। ପରିବା ମଧ୍ୟରେ ମୁଁ ଏଠି ଆଳୁ, ସାରୁ, କଞ୍ଚା କଦଳୀ, କଖାରୁ, ଭେଣ୍ଡି, ଅମୃତଭଣ୍ଡା, ଝୁଡ଼ଙ୍ଗ, ଗାଜର, ଟମାଟୋ ଆଉ କିଛି ମାଟି ଆଳୁ ଅଳ୍ପ ଟିକେ ନେଇଛି। ତା ସହିତ ନେଇଛି ଦୁଇଟି ସଜନା ଛୁଇଁ। ଏସବୁ ପରିବାକୁ ଚୋପାକୁ ଛଡ଼େଇ ନେଇଛି। ଚୋପାକୁ ଛଡ଼େଇଲା ପରେ ଏମିତି ଲମ୍ବା ଆଉ ପତଳା ଭାବରେ କାଟି ନେଇଛି। ମୁଁ ଏଠି ପରିବା ଗୁଡ଼ିକ ଟିକେ ବଡ଼ ସାଇଜରେ କାଟିଛି, ଯାହାଦ୍ୱାରା ସନ୍ତୁଳା ଦେଖିବା ପାଇଁ ଭଲ ଦେଖାଯିବ, ତା ସହିତ ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ତା ସହିତ ମୁଁ ଏଠି ଅମୃତଭଣ୍ଡାକୁ ଟିକେ ଛୋଟ ଛୋଟ ପିସ୍ରେ କାଟି ନେଇଛି, କାରଣ ଅମୃତଭଣ୍ଡା ସିଝିବାକୁ ଟିକେ ଟାଇମ୍ ଲାଗିଥାଏ, ସେଥିପାଇଁ। ଏଇସବୁ ପରିବା ମଧ୍ୟରୁ ଆପଣମାନଙ୍କୁ ଯେଉଁ ପରିବାଟି ପସନ୍ଦ ଆସୁନି, ତାକୁ ଆପଣ ସ୍କିପ୍ କରନ୍ତୁ, ଆଉ ଯେଉଁ ପରିବା ଆପଣଙ୍କୁ ପସନ୍ଦ ତାକୁ ଆପଣ ନେଇପାରିବେ। ତାପରେ ଦେଖନ୍ତୁ, ଆଉ ଗୋଟେ ଥାଳିରେ ମୁଁ ଏଠି ସଜନା ଛୁଇଁ, ଟମାଟୋ, ଭେଣ୍ଡି ଆଉ ବାଇଗଣକୁ ରଖିଛି। ଆପଣ ଏଠି ପରିବାର କ୍ୱାଣ୍ଟିଟି ନିଜ ହିସାବରେ କମ ଅଧିକା କରିପାରିବେ। ସନ୍ତୁଳା ବନେଇବା, ସେଥିପାଇଁ ଗ୍ୟାସ୍ ଅନ୍ କରିକି କଡ଼େଇରେ ଦେଇଦେଇଛି 3 ଗ୍ଲାସ୍ ପାଖାପାଖି ପାଣି। ପାଣି ଫୁଟିଗଲା ପରେ ଆମେ ପରିବା ଗୁଡ଼ିକ ଦେଇଦେବା। ତାପରେ ଦେଇଦେବା ଅଧା ଚାମଚ ଏଠି ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଏଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ମୁଁ ଏଇଠି ଏକାଥରକେ ସବୁ ପରିବା ଗୁଡ଼ିକ ଦେଇନି। ଯେଉଁ ପରିବା ଗୁଡ଼ିକ ଟିକେ ସିଝିବା ପାଇଁ ଲେଟ୍ ହୁଏ, ସେଇ ପରିବା ଗୁଡ଼ିକ ଦେଇଛି, ଯେମିତିକି ଆଳୁ, କଞ୍ଚା କଦଳୀ, ମାଟି ଆଳୁ, ଝୁଡ଼ଙ୍ଗ, କଖାରୁ ଆଉ ନେଇଛି ଗାଜର, ତା ସହିତ ନେଇଛି ଅମୃତଭଣ୍ଡା। ଏଇସବୁ ପରିବାକୁ ଦେଇକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି କଭର କରିନେବା। କଭର କରିକି ପାଖାପାଖି 5ରୁ 7 ମିନିଟ୍ ପାଇଁ ଫୁଟେଇ ନେବା। ଏଇଠି ଆମର ପାଖାପାଖି 5ରୁ 7 ମିନିଟ୍ ହେଇଯାଇଛି। ପରିବା ଗୁଡ଼ିକ ମଧ୍ୟ ଅଧା ଅଧି ସିଝିଗଲାଣି। ଏବେ ଆମେ ଆଡ଼୍ କରିବା ଏଥିରେ ସଜନା ଛୁଇଁ, ବାଇଗଣ, ଭେଣ୍ଡି ଆଉ ଟମାଟୋକୁ ଏଥିରେ ଦେଇଦେବା। ଏସବୁ ପରିବାକୁ ଆମର ପଛରେ ଦେଲେ, କାହିଁକିନା ଏହା ଜଲ୍ଦି ସିଝି ଯାଇଥାଏ। ଏସବୁ ପରିବାକୁ ଦେଇକି ଭଲ ଭାବରେ ମିଶେଇ ନେବା। ମିଶେଇ ନେଇ ସାରିଲା ପରେ କଭର କରିକି ଆଉ 5 ମିନିଟ୍ ପାଇଁ ଫୁଟେଇ ନେବା, ଯେମିତିକି ପରିବା ଆମର ସବୁ ଭଲ ଭାବରେ ସିଝିଯିବ। ଏଇଠି ଦେଖନ୍ତୁ, ପାଖାପାଖି ମିଡ଼ିୟମ ଫ୍ଲେମ୍ରେ 5 ମିନିଟ୍ ଫୁଟିଗଲାଣି। ଏଇଠି ଦେଖନ୍ତୁ, ଆମର ପରିବା ଗୁଡ଼ିକ ଭଲ ଭାବରେ ସିଝିଗଲାଣି। ପରିବା ଭଲ ଭାବରେ ସିଝିଛି କି ନାହିଁ ଏଠି ଆମେ ଚେକ୍ କରିବା। ଦେଖନ୍ତୁ, ପରିବା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ସନ୍ତୁଳାରେ ଛୁଙ୍କ ଲଗେଇବା ବା ସନ୍ତୁଳାକୁ ଫୁଟେଇ ନେବା। ସେଥିପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି। ସେଥିରେ ଏବେ ଦେଇଦେବା 2 ଚାମଚ ପାଖାପାଖି ସୋରିଷ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ମୁଁ ଏଠି 1 ଚାମଚ ପଞ୍ଚ ଫୁଟଣ ଦେଇଦେଉଛି। ଫୁଟଣ ଫୁଟିଗଲା ପରେ ମୁଁ ଏଠି ତିନୋଟି ଶୁଖିଲା ଲଙ୍କା ଦେଇଦେଉଛି। ଆପଣ ଏଠି ସନ୍ତୁଳାରେ ଯେତେ ଭଲରେ ଛୁଙ୍କ ଲଗେଇବେ, ସନ୍ତୁଳା ଆମର ସେତିକି ଟେଷ୍ଟି ଲାଗିବ। ସନ୍ତୁଳାରେ ଛୁଙ୍କ ଲଗାଇବା ପାଇଁ ମୁଁ ଏଠି ଗୋଟେ କୋଲା ରସୁଣକୁ ଛେଚିକି ନେଇଛି, ଯାହାଦ୍ୱାରା ସନ୍ତୁଳାରେ ବହୁତ ଭଲ ଟେଷ୍ଟ ଆସିଥାଏ। ଆଉ କିଛି ଜଣ ସନ୍ତୁଳାରେ ପିଆଜ ପକାନ୍ତି, ହେଲେ ପିଆଜ ରସୁଣ ଦେଲେ ତାର ଟେଷ୍ଟ ଅଲଗା ଆସିବ, ଆଉ ଖାଲି ରସୁଣ ଦେଲେ ତାର ଟେଷ୍ଟ ମଧ୍ୟ ଅଲଗା ଆସିବ। ବାକି ରହିଲା ରସୁଣ ଫୁଟେଇଲେ ସନ୍ତୁଳାର ଟେଷ୍ଟ ବହୁତ ଭଲ ଆସିଥାଏ। ସନ୍ତୁଳାର ଟେଷ୍ଟ ଆଉ ଟିକେ ବଢ଼ିବା ପାଇଁ ମୁଁ ଏଠି ଗୋଟେ ପିଞ୍ଚ ପାଖାପାଖି ଦେଇଦେଉଛି ହେଙ୍ଗୁ। ହେଙ୍ଗୁ ଏଠି ପୁରାପୁରି ଅପସନାଲ ଅଛି। ତା ସହିତ ମୁଁ ଏଠି ଅଳ୍ପ ଟିକେ ଦେଇଦେଉଛି ଲଙ୍କାଗୁଣ୍ଡ, ଯାହାଦ୍ୱାରା ସନ୍ତୁଳା ଟିକେ ଟିକେ ରାଗ ରାଗ ଲାଗିଲେ ଖାଇବା ପାଇଁ ଭଲ ଲାଗିଥାଏ, ସେଥିପାଇଁ। ରସୁଣ ଯେତେବେଳେ ଆମର ଟିକେ ଏମିତି ଗୋଲ୍ଡେନ କଲର ହେଇ ଆସିବ, ଆମେ ସିଝେଇକି ରଖିଥିବା ପରିବାକୁ ଏଥିରେ ଆଡ୍ କରିବା। ବାକି ରହିଲା ଛୁଙ୍କରେ ଏଠି ଏମିତି ହିଁ ଆବାଜ ଆସିବା ଦରକାର। ଏମିତି ହିଁ ଆବାଜ ଆସିଲେ ଆମର ଛୁଙ୍କ ଏକଦମ ପରଫେକ୍ଟ ହେଇଛି। ଯେଉଁ ସବୁ ପରିବାକୁ ସିଝେଇକି ରଖିଥିଲେ, ତାକୁ ଏଥିରେ ଦେଇଦେବା। ଦେଇ ସାରିଲା ପରେ ଆପଣଙ୍କୁ ଯଦି ଏଠି ପାଣିର ଟିକେ ଦରକାର ପଡୁଛି, ତେବେ ଆପଣ ଏଠି ଉଷୁମ ପାଣି ଏଥିରେ ଦେବେ। ଆଉ ଯଦି ଆପଣଙ୍କୁ ଟିକେ ଶୁଖିଲା ସନ୍ତୁଳା ପସନ୍ଦ, ତେବେ ଆଉ ଟିକେ ସନ୍ତୁଳାକୁ ଫୁଟେଇ ନେବେ, ଯାହାଦ୍ୱାରା ସନ୍ତୁଳା ଟିକେ ଶୁଖିଲା ହେଇଯିବ। ସନ୍ତୁଳାକୁ ଫୁଟେଇ ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ କଭର କରିନେବା, କାହିଁକି ନା ସନ୍ତୁଳା ଭିତରେ ଯୋଉ ଛୁଙ୍କଟା ରହିଯିବ, ଯାହାଦ୍ୱାରା ସନ୍ତୁଳାର ସ୍ମେଲ ବହୁତ ଭଲ ଆସିବ ଆଉ ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ, ଏଠି ପାଖାପାଖି 2 ମିନିଟ୍ ଫୁଟେଇ ନେଇଥିଲି କଭର କରିକି। ଦେଖନ୍ତୁ, ଏଠି ସନ୍ତୁଳା ଭଲ ଭାବରେ ଫୁଟିଗଲାଣି। ଦେଖନ୍ତୁ, ଏଠି ସନ୍ତୁଳାରେ ପରିବା ଗୁଡ଼ିକ ପୁରା ଗୋଟା ଗୋଟା ହୋଇକି ଅଛି ଆଉ ସବୁ ପରିବା ପୁରା ଏକଦମ ପରଫେକ୍ଟ ଭାବରେ ସିଝିଛି। ଘରେ ଥରେ ଆପଣ ଏମିତି ସନ୍ତୁଳା ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ।
ଆଜିର ଏଇ ସନ୍ତୁଳାର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଠି ଆମର ସନ୍ତୁଳା ପୁରାପୁରି ରେଡି ହେଇଗଲାଣି। ସନ୍ତୁଳାକୁ ଆମେ ଗୋଟେ ପ୍ଲେଟକୁ ସର୍ଭ କରିନେବା। ଏଇ ସନ୍ତୁଳାକୁ ଆପଣ ଭାତ, ରୁଟି ସବୁଥିରେ ଖାଇପାରିବେ। ତା ସହିତ ଆପଣ ଯଦି ଖୁବ୍ କମ୍ ତେଲ ମସଲା ଖାଇବା ପାଇଁ ଚାହୁଁଛନ୍ତି, ତେବେ ଏଇ ରେସିପିଟି ଆପଣଙ୍କ ପାଇଁ। ଆପଣ ନିହାତି ଥରେ ଏମିତି ପାଣି ସନ୍ତୁଳା ବନାନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣେଇବେ।